ସମସ୍ତଙ୍କୁ ନମସ୍କାର, ମୁଁ ଆଦିତ୍ୟ।
ନମସ୍କାର, ମୁଁ ବିଦ୍ୟାଶ୍ରୀ।
ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍
ଆଦିଶ୍ରୀ ପ୍ରଡକ୍ସନକୁ। ସୁର ଲୟ ତାଳର ମୂର୍ଚ୍ଛନାରେ, ସାତସୁର ସଙ୍ଗୀତର ତାଳେ ତାଳେ ନୃତ୍ୟ, ସଙ୍ଗୀତ, ଅଭିନୟ ତଥା ଅନେକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଭେଟିଦେବୁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ।
କେବଳ ସେତିକି ନୁହେଁ, ଅନେକ ସକାରାତ୍ମକ ଚିନ୍ତାଧାରା, ପ୍ରେରଣାତ୍ମକ କାହାଣୀ, ଆଧ୍ୟାତ୍ମିକ ସମ୍ବନ୍ଧୀୟ ଜ୍ଞାନ, ପାରିବାରିକ ଜୀବନ କେମିତି ସୁରୁଖୁରୁରେ ଚାଲିବ, ପ୍ରେମୀ ଯୁଗଳଙ୍କ ମଧ୍ୟରେ ସମ୍ପର୍କ କେମିତି ନିବିଡ଼ ରହିବ, ଜ୍ଞାନ ବିଜ୍ଞାନକୁ ନେଇକି ଏମିତି ଅନେକ କଥା ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ।
କୁହନ୍ତି ସମୟ ବଡ଼ ବଳବାନ। ସମୟର ତାଳେ ତାଳେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ।
ଆଉ ସମୟ ମଣିଷକୁ ପରିବର୍ତ୍ତନ କରିବା ପୂର୍ବରୁ ମଣିଷକୁ ସମୟ ସହିତ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ।
ନଚେତ୍ ସମୟ ଯଦି ମଣିଷକୁ ପରିବର୍ତ୍ତନ କରେ,
ସେତେବେଳେ ପରିସ୍ଥିତି ଜଟିଳ ବି ହେଇପାରେ।
ୟେସ୍, ତେଣୁ ସମୟ ସହିତ ଖାପ ଖୁଆଇ ଚଳିବା ହିଁ ହେଉଛି ସବୁଠୁ ବୁଦ୍ଧିମତାର ପରିଚୟ।
ବର୍ତ୍ତମାନ ଆମେ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛେ ନା, ସେଇ ଅନ୍ଧବିଶ୍ୱାସ ବି ଦିନେ ବିଶ୍ୱାସରୁ ଆରମ୍ଭ ହୋଇଥିଲା।
ଆଉ ସେଇ ଧର୍ମ, ସଂସ୍କୃତି, ପରମ୍ପରାକୁ ନେଇ ଆମ ବିଜ୍ଞାନ ତର୍ଜମାରତ।
କେତେ ମିଛ, କେତେ ସତ?
ଗୋଟିଏ ପରମ୍ପରା ଯେ ପରମ୍ପରା ହିସାବରେ ସବୁବେଳେ ଚଳିବ, ତାର କିଛି ମାନେ ନାହିଁ।
କାହିଁକି ନା ମଣିଷର ବ୍ୟବହାର ଆଉ ପରମ୍ପରା ପରିବେଶକୁ ଆଖି ଆଗରେ ରଖି ତିଆରି କରାଯାଇଥାଏ।
ତେଣୁ ପରିବେଶ ବଦଳିଲେ ପରମ୍ପରା ବି ବଦଳିଯାଏ।
କହିବାର ଅର୍ଥ ହେଉଛି ଅବସ୍ଥା ଦେଖି ବ୍ୟବସ୍ଥା କରିବା କଥା।
ବର୍ତ୍ତମାନ ହେଉଛି ଆଧୁନିକର ଯୁଗ, ଆଉ ଏଇ ଯୁଗରେ ପିଲା, ଛୁଆ, ବୁଢ଼ା ବୁଢ଼ୀ ସମସ୍ତଙ୍କର ବଦଳୁଛି ରଙ୍ଗ।
ଆଉ ସେ ରଙ୍ଗରେ ରଙ୍ଗାୟିତ ହେବା ପାଇଁ ଯେମିତି ଆମେ ଆମର ସଂସ୍କୃତି ଆଉ ପରମ୍ପରାକୁ ଚୁରମାର କରିନଦେଉ।
କାହିଁକି ନା ପତଙ୍ଗ ଯେତେ ଉପରେ ଉଡ଼ିଲେ ବି ଯେତେବେଳେ ପର୍ଯ୍ୟନ୍ତ ତାର ମାଟି ସହିତ କନେକ୍ସନ ଥାଏ, ସୂତା ସହିତ ଯୋଡ଼ି ହୋଇ ରହିଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଖୁବ୍ ସୁନ୍ଦର ଭାବେ ଆକାଶରେ ଉଡ଼ି ବୁଲେ।
ଆଉ ଯେତେବେଳେ ବେଶୀ ଉପରକୁ ଯିବା ଆଶାରେ ସେ ମାଟିରୁ ସମ୍ପର୍କ କାଟି ଦେଇଥାଏ, ସେଇଠୁ ହିଁ ତାର ପତନ ଆରମ୍ଭ ହୋଇଥାଏ।
ମଣିଷ କିଭଳି ଭାବେ ସମାଜ ସହିତ ଖାପ ଖୁଆଇ ଚଳିବ, ନିଜକୁ ଏକ ସୁନ୍ଦର ମଣିଷ ଭାବେ ଗଢ଼ି ତୋଳିବ ଏବଂ ସମାଜ ପାଇଁ ନିଜକୁ ଉପକାରୀ ସାବ୍ୟସ୍ତ କରିପାରିବ,
ଏମିତି ଅନେକ କଥା ଆପଣମାନେ ଜାଣିପାରିବେ ଏ ଚ୍ୟାନେଲ ମାଧ୍ୟମରେ। ଗୋଟେ କଥା ସବୁବେଳେ ମନେ ରଖିବେ ସାଙ୍ଗମାନେ, ଆମ କାମ ଦ୍ୱାରା ଯଦି କାହାର କିଛି ଲାଭ ହୋଇପାରୁନି ତାହେଲେ କିଛି କଥା ନାହିଁ, କିନ୍ତୁ ଆମ କାମ ଦ୍ୱାରା ଯେମିତି କାହାର କିଛି ବି କ୍ଷତି ନ ହଉ, ସେଥିପାଇଁ ସବୁବେଳେ ସତର୍କ ରହିବା ଦରକାର।
କାହିଁକି ନା ଆମେ କରିଥିବା ପ୍ରତ୍ୟେକଟି କର୍ମ କେତେବେଳେ ଯେ କୋଉ ବାଟ ଦେଇ ପୁଣି ଆମ ପାଖକୁ ଫେରି ଆସିବ, ସେ କଥା କିଏ କହିପାରିବ?
ତେଣୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାକୁ ଆଶା କରି ଆମର ଏକ ଛୋଟ ପ୍ରୟାସ ଆମର ଏଇ ଆଦିଶ୍ରୀ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ।
କଳା, କଳାକାର, କଳାକୃତିର କଳନା କରି ହୁଏ ନା, ତୁଳନା କରି ହୁଏ ନା, କରି ହୁଏ ଖାଲି ପରିକଳ୍ପନା। ଏଭଳି କେତେକ କଳା ଭରା କଳାକୃତି ନେଇ ଆମେ ଭେଟିଦେବୁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ।
ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଆମ ଉପରେ।
ଆଉ ହଁ, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ନମସ୍କାର।